ଆଇଏସ୍‌ଆଇଏସ୍ ଓ ଆଲକାଏଦା ସହିତ ସମ୍ପର୍କରେ 12 ସନ୍ଦିଗ୍ଧ ଗିରଫ। ଆଲକାଏଦା ଇନ୍ ଇଣ୍ଡିଆନ ଷ୍ଟେଟ୍ ଏବଂ ଆଇଏସ୍‌ଆଇଏସ୍ ପରି ନିଷିଦ୍ଧ ଆତଙ୍କବାଦୀ ସଙ୍ଗଠନ ସହିତ ସମ୍ପର୍କ ଅଭିଯୋଗରେ 12 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ ଓ ଦିଲ୍ଲୀ ପୁଲିସର ବିଭିନ୍ନ ରାଜ୍ୟରେ ମିଳିତ ଭାବେ ଚଢାଉ କରିବାପରେ ଏହି ଗିରଫଦାରୀ କରାଯାଇଛି। ଆନ୍ଧ୍ରପ୍ରଦେଶର ମହମ୍ମଦ ରହମତୁଲ୍ଲା ଶରୀଫ, ମିର୍ଜା ସୋହେଲ ବେଗ ଏବଂ ମହମ୍ମଦ ଦାନିଶ, ବିହାରର ସାଦମାନ ଏବଂ ଅଜମାନୁଲ୍ଲା, ଦିଲ୍ଲୀ, ପଶ୍ଚିମବଙ୍ଗ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନାରୁ ସାଇଦା ବେଗମଙ୍କୁ ଗିରଫ କରାଯାଇଛି। ଏକ୍ୟୁଆଇଏସ୍ଓ ଆଇଏସ୍‌ଆଇଏସ୍ ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ସେମାନେ ଗେମିଂ ଆପ୍ରେ ପ୍ରଥମେ ଭେଟିଥିଲେ ଆଉ ପରେ ଆତଙ୍କବାଦୀ ସଂଗଠନରେ ଯୋଡ଼ି ହୋଇଥିଲେ। ଆଇଏସ୍‌ଆଇଏସ୍ର ବେନେକ୍ସ କମ୍ ସହିତ ସେମାନଙ୍କ ଲିଙ୍କ ଥିଲା। ଜାତୀୟ ପତାକା ପୋଡ଼ିବା ସହିତ ଜାତୀୟ ସଙ୍ଗୀତ ଉପରେ ଉପହାସ କରୁଥିଲେ। ମାସକ ଭିତରେ ପାକିସ୍ତାନ ଯାଇ ପ୍ରଶିକ୍ଷଣ ନେବାକୁ ସେମାନେ ଯୋଜନା କରୁଥିବା ଜଣାପଡ଼ିଛି। ସେମାନେ ଅନ୍ୟ ଯୁବକଙ୍କୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ଯାଇ ପ୍ରଶିକ୍ଷଣ ନେବାକୁ ପ୍ରବର୍ତ୍ତାଉଥିଲେ। ଆଇଏସ୍‌ଆଇଏସ୍ ଓ ଆଲକାଏଦା ସହିତ ସମ୍ପର୍କରେ 12 ସନ୍ଦିଗ୍ଧ ଗିରଫ। ଆଲକାଏଦା ଇନ୍ ଇଣ୍ଡିଆନ ଷ୍ଟେଟ୍ ଏବଂ ଆଇଏସ୍‌ଆଇଏସ୍ ପରି ନିଷିଦ୍ଧ ଆତଙ୍କବାଦୀ ସଙ୍ଗଠନ ସହିତ ସମ୍ପର୍କ ଅଭିଯୋଗରେ 12 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ ଓ ଦିଲ୍ଲୀ ପୁଲିସର ବିଭିନ୍ନ ରାଜ୍ୟରେ ମିଳିତ ଭାବେ ଚଢାଉ କରିବାପରେ ଏହି ଗିରଫଦାରୀ କରାଯାଇଛି। ଆନ୍ଧ୍ରପ୍ରଦେଶର ମହମ୍ମଦ ରହମତୁଲ୍ଲା ଶରୀଫ, ମିର୍ଜା ସୋହେଲ ବେଗ ଏବଂ ମହମ୍ମଦ ଦାନିଶ, ବିହାରର ସାଦମାନ ଏବଂ ଅଜମାନୁଲ୍ଲା, ଦିଲ୍ଲୀ, ପଶ୍ଚିମବଙ୍ଗ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନାରୁ ସାଇଦା ବେଗମଙ୍କୁ ଗିରଫ କରାଯାଇଛି। ଏକ୍ୟୁଆଇଏସ୍ଓ ଆଇଏସ୍‌ଆଇଏସ୍ ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ସେମାନେ ଗେମିଂ ଆପ୍ରେ ପ୍ରଥମେ ଭେଟିଥିଲେ ଆଉ ପରେ ଆତଙ୍କବାଦୀ ସଂଗଠନରେ ଯୋଡ଼ି ହୋଇଥିଲେ। ଆଇଏସ୍‌ଆଇଏସ୍ର ବେନେକ୍ସ କମ୍ ସହିତ ସେମାନଙ୍କ ଲିଙ୍କ ଥିଲା। ଜାତୀୟ ପତାକା ପୋଡ଼ିବା ସହିତ ଜାତୀୟ ସଙ୍ଗୀତ ଉପରେ ଉପହାସ କରୁଥିଲେ। ମାସକ ଭିତରେ ପାକିସ୍ତାନ ଯାଇ ପ୍ରଶିକ୍ଷଣ ନେବାକୁ ସେମାନେ ଯୋଜନା କରୁଥିବା ଜଣାପଡ଼ିଛି। ସେମାନେ ଅନ୍ୟ ଯୁବକଙ୍କୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ଯାଇ ପ୍ରଶିକ୍ଷଣ ନେବାକୁ ପ୍ରବର୍ତ୍ତାଉଥିଲେ। ଆଇଏସ୍‌ଆଇଏସ୍ ଓ ଆଲକାଏଦା ସହିତ ସମ୍ପର୍କରେ 12 ସନ୍ଦିଗ୍ଧ ଗିରଫ। ଆଲକାଏଦା ଇନ୍ ଇଣ୍ଡିଆନ ଷ୍ଟେଟ୍ ଏବଂ ଆଇଏସ୍‌ଆଇଏସ୍ ପରି ନିଷିଦ୍ଧ ଆତଙ୍କବାଦୀ ସଙ୍ଗଠନ ସହିତ ସମ୍ପର୍କ ଅଭିଯୋଗରେ 12 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ ଓ ଦିଲ୍ଲୀ ପୁଲିସର ବିଭିନ୍ନ ରାଜ୍ୟରେ ମିଳିତ ଭାବେ ଚଢାଉ କରିବାପରେ ଏହି ଗିରଫଦାରୀ କରାଯାଇଛି। ଆନ୍ଧ୍ରପ୍ରଦେଶର ମହମ୍ମଦ ରହମତୁଲ୍ଲା ଶରୀଫ, ମିର୍ଜା ସୋହେଲ ବେଗ ଏବଂ ମହମ୍ମଦ ଦାନିଶ, ବିହାରର ସାଦମାନ ଏବଂ ଅଜମାନୁଲ୍ଲା, ଦିଲ୍ଲୀ, ପଶ୍ଚିମବଙ୍ଗ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନାରୁ ସାଇଦା ବେଗମଙ୍କୁ ଗିରଫ କରାଯାଇଛି। ଏକ୍ୟୁଆଇଏସ୍ଓ ଆଇଏସ୍‌ଆଇଏସ୍ ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ସେମାନେ ଗେମିଂ ଆପ୍ରେ ପ୍ରଥମେ ଭେଟିଥିଲେ ଆଉ ପରେ ଆତଙ୍କବାଦୀ ସଂଗଠନରେ ଯୋଡ଼ି ହୋଇଥିଲେ। ଆଇଏସ୍‌ଆଇଏସ୍ର ବେନେକ୍ସ କମ୍ ସହିତ ସେମାନଙ୍କ ଲିଙ୍କ ଥିଲା। ଜାତୀୟ ପତାକା ପୋଡ଼ିବା ସହିତ ଜାତୀୟ ସଙ୍ଗୀତ ଉପରେ ଉପହାସ କରୁଥିଲେ। ମାସକ ଭିତରେ ପାକିସ୍ତାନ ଯାଇ ପ୍ରଶିକ୍ଷଣ ନେବାକୁ ସେମାନେ ଯୋଜନା କରୁଥିବା ଜଣାପଡ଼ିଛି। ସେମାନେ ଅନ୍ୟ ଯୁବକଙ୍କୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ଯାଇ ପ୍ରଶିକ୍ଷଣ ନେବାକୁ ପ୍ରବର୍ତ୍ତାଉଥିଲେ।